ଆସନ୍ତା 27 ତାରିଖରେ ବିଧାନସଭା ଘେରାଉ କରିବ କଂଗ୍ରେସ। ରାଜ୍ୟରେ ନାରୀ ନିର୍ଯାତନା ବଢ଼ି ଚାଲିଥିବା ବେଳେ ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ କଂଗ୍ରେସ କର୍ମୀ ଏବଂ ନେତା ଏହି ଆନ୍ଦୋଳନରେ ସାମିଲ ହେବେ। ରାଜ୍ୟରେ ପାଖାପାଖି 45,000ରୁ ଅଧିକ ମହିଳା ମିସିଂ ଥିବା ଅଭିଯୋଗ କରିଛି କଂଗ୍ରେସ। ନାରୀଙ୍କୁ ସୁରକ୍ଷା ଯୋଗାଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ କରିଛି। ବିଭିନ୍ନ ଥାନାରେ 1600 କେସ୍ ରୁଜୁ ହୋଇଛି। ରାଜ୍ୟ ସରକାର ମହିଳାଙ୍କୁ ସଶକ୍ତ କରିବା କଥା କହୁଛନ୍ତି, କିନ୍ତୁ ଏହା କ'ଣ ନାରୀ ସୁରକ୍ଷା ବୋଲି ପଚାରିଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ଆଗାମୀ 27 ତାରିଖ ଦିନ ଆମେ ବିଧାନସଭା ଘେରାଉ କରିବୁ ଏବଂ ବିଧାନସଭା ଘେରାଉ ଐତିହାସିକ ହେବ ଏବଂ ଏ ବିଧାନସଭା ଘେରାଉ ଓଡ଼ିଶାର ରାଜନୈତିକ ଇତିହାସକୁ ନିଶ୍ଚିତ ଭାବରେ ଦୋହଲାଇବ। ଏବଂ ଏଇ ଯେଉଁ ବିଧାନସଭାର ଘେରାଉ ହେଉଛି, ଏ ଘେରାଉର ଉଦ୍ଦେଶ୍ୟ ଓଡ଼ିଶାର ଆଇନ ଶୃଙ୍ଖଳା ଏବଂ ଓଡ଼ିଶାର ନାରୀ ସୁରକ୍ଷା, ନାରୀମାନଙ୍କୁ କିଭଳି ଭାବରେ ନ୍ୟାୟ ଦିଆଯିବ। ଏବଂ ଓଡ଼ିଶାର ସବୁ ଜାଗାରୁ ଯେତେ ନେତୃତ୍ୱ ଅଛନ୍ତି କଂଗ୍ରେସର, ସମସ୍ତଙ୍କର ସହଯୋଗରେ କଂଗ୍ରେସ କର୍ମୀ ଭାଇ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ମହିଳା କଂଗ୍ରେସ ସମସ୍ତଙ୍କର ସହଯୋଗରେ ବିରାଟ ବଡ଼ ଆନ୍ଦୋଳନ ହେବ ଏବଂ ବିଧାନସଭା ଘେରାଉ ହେବ।